ଆପଣମାନେ ଦେଖିବାକୁ ପାଇବେ କି ବର୍ତ୍ତମାନ ଆମେ ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖାପାଖି ଆସି ପହଞ୍ଚି ସାରିଲୁଣୁ। ତ ଚାଲନ୍ତୁ ଦେଖିବା ରସୁଲଗଡ଼ରେ ଏ ବର୍ଷ କ'ଣ କରାଯାଇଛି। Guys, welcome to my YouTube channel Saroj Vlogger. ମୁଁ ଏବେ ଆସି ପହଞ୍ଚି ରସୁଲଗଡ଼ ଦୁର୍ଗା ମଣ୍ଡପରେ, ଯେଉଁଠିକି ସ୍ୱାମୀ ନାରାୟଣଙ୍କର ଗୋଟେ ମନ୍ଦିର ବନାଯାଉଛି, ଯେଉଁଟାକି ଆମର ଗୁଜୁରାଟରେ ଅବସ୍ଥିତ। ତ ଚାଲନ୍ତୁ ଯିବା ଆମେ ରସୁଲଗଡ଼ ଦୁର୍ଗା ମଣ୍ଡପ ଭିତରକୁ ଏବଂ କ'ଣ କ'ଣ କାରୁକାର୍ଯ୍ୟ କରାଯାଉଛି, କାହିଁକିନା ଆଉ କିଛି ସେଦିନ ପରେ ଆମ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ପୁରା ଚଳଚଞ୍ଚଳ ହେଇସାରିଲାଣି ପ୍ରତିଟି ମଣ୍ଡପ। ତ ଆମେ ଏବେ ଆସି ପହଞ୍ଚୁ ରସୁଲଗଡ଼ ଦୁର୍ଗା ମଣ୍ଡପରେ। ତ ଚାଲନ୍ତୁ ଯିବା ରସୁଲଗଡ଼ ଦୁର୍ଗା ମଣ୍ଡପରେ କ'ଣ କ'ଣ ହେଉଛି କ'ଣ। ତ ଚାଲନ୍ତୁ ଦେଖିବାକୁ ପାଇବେ କି ବିଭିନ୍ନ ପ୍ରକାର ସୋଲରେ ବନାଯାଉଛି, ଆମର ଦୁର୍ଗା ମଣ୍ଡପ ବନାଯାଉଛି। ସେ ତୋରଣ ପାଇଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଉଛି। ତ ଦେଖିପାରୁଥିବେ କି ସେ ସବୁ ଜାଗାରେ ବନାଯାଉଛି, ଟୋଟାଲ ପୁରା ଗୋଲ୍ଡେନ୍ ଭଳିଆ ଦେଖାଯାଉଛି। ତ ସେପଟେ ସ୍ପ୍ରେ କରାଯାଉଛି। ଆଉ ଆପଣମାନେ ଏଇଠି ଦେଖିପାରିବେ ସ୍ୱାମୀ ନାରାୟଣଙ୍କର ମନ୍ଦିର, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ତ ତାକୁ ହିଁ ଇଏ କରିଛନ୍ତି। ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ଜିନିଷ କରିଥାନ୍ତି। ଏ ବର୍ଷ ବି ମଧ୍ୟ ନୂଆ କରାଯାଉଛି, କିଛିଟା ନୂଆ କରାଯାଇଛି, ଯେଉଁଟାକି ଆମର ରସୁଲଗଡ଼ ଦୁର୍ଗା ମଣ୍ଡପରେ ପ୍ରତିବର୍ଷ ଦେଖିବାକୁ ମିଳେ। ବହୁତ ସୁନ୍ଦର ଲାଗୁଛି। ତ ବିଭିନ୍ନ ପ୍ରକାର ଷ୍ଟଲ୍ ବି ଆପଣମାନେ ଦେଖିବାକୁ ପାଇବେ ପଡ଼ି ସାରିଲାଣି। ଷ୍ଟଲ୍ ଗୁଡ଼ାକ ବି ଦେଖିବା କ'ଣ କ'ଣ ଏ ବର୍ଷ ଆସିଛି। ତ ଆଉ 2-3 ଦିନ ଭିତରେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି ମା ଦୁର୍ଗା। ତ ସେଥିପାଇଁ ପୁରା ଚଳଚଞ୍ଚଳ ହେଇସାରିଲାଣି ଭୁବନେଶ୍ୱର ପ୍ରତିଟି ଦୁର୍ଗା ମଣ୍ଡପ। ଆମେ କିଛିଟା ମଣ୍ଡପକୁ ମଧ୍ୟ ଆହୁରି ଯିବା, ଟୋଟାଲ୍ ଭିଜୁଆଲ୍ ଆମେ ନେବା। ଆପଣ ଦେଖିବାକୁ ପାଇବେ କି ପୁରା ଉପରେ ବର୍ତ୍ତମାନ ପୁରା ସୁନ୍ଦର ଭାବରେ ଦେଖିବାକୁ ପାଇବେ। ଆପଣ ଡାହାଣ ପଟେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ପୁରା ସୋଲରେ କରାଯାଇଛି ସୁନ୍ଦର ଭାବରେ। ପ୍ରାୟତଃ ସବୁ କାମ ସରିଲାଣି, ଆଉ ଖାଲି କିଛିଟା ଅଛି, ସେଇଟାକି ଆପଣମାନେ ଦେଖିବାକୁ ପାଇବେ ବି ସରି 2 ଦିନ ଭିତରେ ହେଇଯିବ।
ମନ୍ଦିର ଅଯୋଧ୍ୟା ରାମ ମନ୍ଦିର।
ନା, ଆପଣମାନେ ଦେଖିବାକୁ ପାଇବେ ଡାହାଣ ପଟେ ବିଭିନ୍ନ ପ୍ରକାର ଷ୍ଟଲ୍ ବି ଆସି ପହଞ୍ଚି ସାରିଲାଣି। ତ ପୁରା ଗହଳି ସହଳି ଆରମ୍ଭ ହେଇସାରିଲାଣି, କାହିଁକିନା ଆଉ 2-3 ଦିନ ଭିତରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ତ ସେଥିପାଇଁ ପ୍ରତିଟି ମଣ୍ଡପ ପୁରା ଚଳଚଞ୍ଚଳ ହେଇସାରିଲାଣି। ତ ସେପଟେ ରାମଦୋଳି ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ, ସାହୁ ଫାଷ୍ଟଫୁଡ଼୍, ସେପଟେ ଆମର ଖେମଚି ତରଫରୁ ସେଟା ସ୍ପନ୍ସର୍ କରାଯାଇଛି। ତାପରେ ଏପଟେ ଆମର ଚାଟ୍ ଦୋକାନ, ମଥୁରା କେକ୍, ଲଙ୍କା ଚପ୍, ସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ରସୁଲଗଡ଼ ଦୁର୍ଗା ମଣ୍ଡପ ଏଥର ଆସିକି ପହଞ୍ଚି ଷ୍ଟଲ୍ ଗୁଡ଼ା। ତାପରେ ସେପଟେ ଶାଢ଼ୀଠୁ ଆରମ୍ଭ କରି ଏପଟେ ଆମେ ଦେଖିବା କିଛିଟା ମୀନା ବଜାର ପଡ଼ିଛି, ତା ଭିତରେ ବି ମଧ୍ୟ ପଡ଼ିଛି ଏବଂ ଛୋଟ ଛୋଟ ପିଲାଙ୍କ ପାଇଁ କିଛିଟା ଦୋଳି ବି ଆସି ପହଞ୍ଚି ସାରିଛି। ତାପରେ ପରେ ସେପଟେ ଛୋଟ ଡ୍ରାଗନ୍ ଏବଂ ବଡ଼ ଡ୍ରାଗନ୍ ବି ମଧ୍ୟ ଆସିଛି, ଡଙ୍ଗା ଆସିଛି। ତାପରେ ଏମିତି ବିଭିନ୍ନ ପ୍ରକାର ଜିନିଷ ଆସି ସାରିଲାଣି, ଆଉ ଖାଲି ସେଟିଂ କରୁଛନ୍ତି, ନହେଲେ କାମ ପ୍ରାୟତଃ ସରି ସାରିଲାଣି। ତ ସେପଟେ ରାମଦୋଳି ପୁରା ଓକେ ହେଇସାରିଛି, ପୁରା ଜୋରସୋରରେ କାମ ଆରମ୍ଭ ହେଇସାରିଲାଣି, ସବୁ ପାର୍ଟ ସବୁ ରେଡ଼ି କରିସାରିଲେଣି।
ସେପଟେ ବ୍ରେକ୍ ଡ୍ୟାନ୍ସ ବି ପୁରା ରେଡ଼ି ହେଇସାରିଛି। ସେପଟେ ତୋରା ଟୋରା ଏବଂ ରାମଦୋଳି ସବୁକୁଛ ପୁରା ଓକେ ହେ। ତ ଆପଣମାନେ ବି ଆସନ୍ତୁ ଏବଂ ଦୁର୍ଗା ପୂଜାର ମଜା ନିଅନ୍ତୁ। ରସୁଲଗଡ଼ ଦୁର୍ଗା ମଣ୍ଡପ ବି ଆସିବେ ଏବଂ ବହୁତ ସାରା ମଜା କରିବେ, କାହିଁକିନା ରସୁଲଗଡ଼ ଦୁର୍ଗା ମଣ୍ଡପ ପ୍ରତିବର୍ଷ ଭଲ କରେ, ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବେ କରିଛନ୍ତି। ଆପଣମାନେ ଆସନ୍ତୁ। ତ ଆପଣମାନେ ଦେଖିଲେ, ତ ଆମେ ଆହୁରି କିଛିଟା ମଣ୍ଡପ ଯିବୁ, ସେ ସବୁ ଜିନିଷ ଆମେ ଦେଖେଇବୁ। ଏବଂ ଆପଣଙ୍କ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଖାଲି ଏଇ ମଣ୍ଡପ ନୁହଁ, ବିଭିନ୍ନ ମଣ୍ଡପକୁ ଯିବୁ ଏବଂ ଦୁର୍ଗା ପୂଜା ପୂର୍ବରୁ ଆପଣଙ୍କୁ ଦେଖେଇଦେବୁ କି ଏଇ ମଣ୍ଡପରେ ଏଇ ସବୁ ହେଇଛି। ତାପରେ ଦୁର୍ଗା ପୂଜା ଯେତେବେଳେ ଆରମ୍ଭ ହେବ, ତାପରେ ମଧ୍ୟ। ଇଏ ଥିଲା ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର, ଯେଉଁଟାକି ଆମେ ଆପଣଙ୍କୁ ଏକ୍ସପ୍ଲୋର କଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଏମିତି ଆହୁରି ସବୁ ମଣ୍ଡପକୁ ଯିବୁ ଏବଂ ଆପଣଙ୍କୁ ସବୁ ଭିଡ଼ିଓ ଆପଣଙ୍କୁ ଏଇ ସବୁ ସରୋଜ ବ୍ଲଗର ଚ୍ୟାନେଲରେ ଆପଣଙ୍କୁ ଦେଖେଇବୁ। ରହିଲି, ଜୟ ଜଗନ୍ନାଥ।